ଟ୍ୱିନ୍ ସିଟିର ଡ୍ରେନେଜ ସମସ୍ୟା ନେଇ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ସମୀକ୍ଷା ପରେ ଆଜି ଉଭୟ ଶାସକ ଓ ବିରୋଧୀ କର୍ପୋରେଟରଙ୍କ ବୈଠକ ହୋଇଛି। ଏହା ସହିତ ଡେଙ୍ଗୁ ନିୟନ୍ତ୍ରଣ ପାଇଁ ବ୍ୟାପକ ଜନସଚେତନତା ସୃଷ୍ଟି ଏବଂ ତୁରନ୍ତ ଡ୍ରେନ୍ କାମଗୁଡ଼ିକ ସାରିବାକୁ ବି ନିଷ୍ପତ୍ତି ହୋଇଛି। ଆଜି ଭୁବନେଶ୍ୱର ମହାନଗର ନିଗମ 31ତମ ସାଧାରଣ ପରିଷଦ ବୈଠକରେ ମେୟର ସୁଲୋଚନା ଦାସଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ଡେପୁଟି ମେୟର ମଞ୍ଜୁଲତା କହଁର, ବିଏମସି କମିଶନର ରାଜେଶ ପ୍ରଭାକର ପାଟିଲ, ଅତିରିକ୍ତ କମିଶନର, ସିଟି ଇଞ୍ଜିନିୟର, ମୁଖ୍ୟ ବିତ୍ତ ଅଧିକାରୀ ପ୍ରମୁଖ ବୈଠକ କରିଛନ୍ତି। ପ୍ରତି ୱାର୍ଡରେ ବହୁମୁଖୀ ୱାର୍ଡ ଅଫିସ, 1 ନମ୍ବର ହାଟରେ 5 ମେଟ୍ରିକ୍ ଟନ୍ ବର୍ଜ୍ୟ ପ୍ରକ୍ରିୟାକରଣ ପ୍ଲାଣ୍ଟ ପ୍ରସ୍ତୁତି ନେଇ ନିଷ୍ପତ୍ତି ନିଆଯାଇଛି।
ଡ୍ରେନ୍ ଉପରେ ଡିସ୍କସନ୍ ହେଲା। ଯେଉଁ ଭୁବନେଶ୍ୱର ଯେଉଁ ଜଳବନ୍ଦୀ ହେଉଛି, ଦୁଇଟା ମେଜର ଜାଗା, ଗୋଟେ ରସୁଲଗଡ଼ ଛକ, ଗୋଟେ ଅଛି ଇସ୍କନ ପାଖ ଆଗଟା। ଯୁଦ୍ଧକାଳୀନ ଭିତ୍ତିରେ ଗୋଟିଏ 50 କୋଟି ଟଙ୍କା ସରକାର ଦେଇଛି, ତାକୁ କରିବା ପାଇଁ ଆମର ଇମିଡ଼ିଏଟ୍ ଟେଣ୍ଡର ହେଇ କାମ ଆରମ୍ଭ ହେଇଯିବ। ଏଥର ଶୀଘ୍ର ପଳେଇ ଆସୁଛି ମନସୁନ୍, ସେଥିପାଇଁ ବଡ଼ ଡ୍ରେନ୍ ଯେତିକି ପ୍ରାକୃତିକ ନାଳ ତାକୁ ସାଙ୍ଗେ ସାଙ୍ଗେ ସଫା ହେବ। ଆଉ ଯେଉଁଗୁଡ଼ା ବି ସଫା ନ ହେଇଥିଲା, କର୍ପୋରେଟର ମାନେ ସାଙ୍ଗେ ସାଙ୍ଗେ ଦୃଷ୍ଟିଗୋଚର ଯଦି କରିବେ କି ସାଧାରଣ ଲୋକ, ତ ସାଙ୍ଗେ ସାଙ୍ଗେ ସଫା ହେବ ବୋଲି କମିଶନର ମେୟର ସଭାରେ କହିଥିଲେ।
ଜୁନ୍ 15ରେ ବର୍ଷା ଆସିବ, ଆପଣ ଜୁଲାଇ 15 ବେଳକୁ ସଫା ଚାଲିଥିବ, ତାହେଲେ ସେ ସଫାଟା କେମିତି କାର୍ଯ୍ୟକାରୀ ହେବ? ସେ ତ ପାଣିଆ ପାଣିଆ ବାହାରିଲା, ପୁଣି ଓଦା ହେଇକି ପଶିଗଲା ଭିତରେ, ତ ତାର କିଛି ଫ୍ରୁଟଫୁଲ୍ ହୁଏନି। ତେଣୁ ଜନସାଧାରଣ ସାଧାରଣତଃ ବିରକ୍ତ ରୁହନ୍ତି ଯେ ଆପଣ କାହିଁକି ମାନେ ବର୍ଷା ପରେ ଆରମ୍ଭ ହେଲା ପରେ ସଫା କରୁଛନ୍ତି। ତ ଇଏ ତତ୍ପରତା ବିଏମସି ଡ୍ରେନେଜ ଡିଭିଜନ ଦେଖିବା କଥା, ଯେଉଁଟା ସେ ଦେଖେଇ ପାରୁନାହିଁ।